ଟାଉନ୍ ଏରିଆରେ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି ଏବଂ ଯୁବକମାନେ ନିଶାରେ କବଳିତ ହେଉଛନ୍ତି। ସେଥିପାଇଁ ଆମେ ଆ ଉପରେ ସ୍ୱତନ୍ତ୍ର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆ ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ରଖି କାମ କରୁଥିଲୁ। ଆମର ଆଇଆଇସି ଯାଜପୁର ଟାଉନ୍ ବିଲ୍ୱମଙ୍ଗଳ ସେଠୀ ଏବଂ ତାଙ୍କ ଟିମ୍ ଗୋଟେ ଆମର ସିକ୍ରେଟ୍ ଅପରେସନ୍ ଚାଲିଥିଲା। ଆ ଭିତରେ ଜଣାପଡ଼ିଲା ଯେ ଦୁଇ ଜଣ ପିଲା ବ୍ରାଉନ୍ ସୁଗାର ରଖିଛନ୍ତି। ତାଙ୍କ ନାଁ ହେଲା ବାପି ଆଲିଆସ୍ ସନ୍ଦୀପ କୁମାର ମଲ୍ଲିକ, ସୁନ୍ଦରୀ ମୁହଁ, ଆଉ ଜଣେ ହେଲା ଆଶିଷ ଆଲିଆସ୍ ରକ୍ଷାକର ଦୀକ୍ଷିତ, ତାଙ୍କର ହେଲା ସିଦ୍ଧେଶ୍ୱର। ରଖିବାର ଖବର ପାଇଲା ପରେ, ସେ ଖବର ପାଇଲା ପରେ ଆମର ଗୋଟେ ଟିମ୍ ଡିପ୍ଲୟ ହେଇଥିଲା ଏବଂ ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଷ୍ଟରଙ୍କ ତଲାସି ନେଲା ପରେ ଜଣଙ୍କ ପାଖରୁ 12 gram, 12.4 gram, total 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ, ଗୋଟେ ଡ୍ରଗ୍ ପେଡଲର ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି, ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁ ହେଲା ନିଗୁ ଆଲିଆସ୍ ନିଗମାନନ୍ଦ ଖଟୁଆ, ସନ୍ ଅଫ୍ ବୈକୁଣ୍ଠନାଥ ଖଟୁଆ, ମହାବୀର ନଗର, PS district, Jajpur ହେଲା। ସିଏ ଦୀର୍ଘ ଦିନରୁ ଏଠି ପେଡଲର ଭାବରେ କାମ କରୁଛନ୍ତି।